ମମିତାଙ୍କୁ ନ୍ୟାୟ ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ କଂଗ୍ରେସର ଆନ୍ଦୋଳନ ଆଜି ଜୋର ଧରିଛି। ତେବେ କଂଗ୍ରେସ ଯେଉଁ ସମ୍ପୂର୍ଣ୍ଣ ଓଡ଼ିଶା ବନ୍ଦ ଡାକରା ଦେଇଥିଲା, କାଲି ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କେବଳ ହରତାଳ କରିଛି। ଆମେ ଅଛୁ ବର୍ତ୍ତମାନ କ୍ୟାପ୍ଟେନଙ୍କର ହୋମ ଗ୍ରାଉଣ୍ଡରେ, ଅର୍ଥାତ୍ ଧର୍ମଗଡ଼ ସହରରେ। ତେବେ କଂଗ୍ରେସ କେମିତି ଏଠି ଆନ୍ଦୋଳନ କରୁଛି ଏବଂ କେମିତି ହରତାଳ କରୁଛି, ସିଧାସଳଖ କଂଗ୍ରେସ କର୍ମୀଙ୍କ ସହିତ ଆମେ କଥା ହେବା। ଏ ଦେଖନ୍ତୁ କେମିତି କଂଗ୍ରେସ କର୍ମୀମାନେ ଚାରି ଛକରେ ରହିକି ହରତାଳ କରୁଛନ୍ତି। ସକାଳୁ ସକାଳୁ ସକାଳ 6ଟାରୁ ସେମାନେ ପ୍ରତିବାଦ ଆରମ୍ଭ କରିଛନ୍ତି। ତେବେ କ'ଣ ରହିଛି ସେମାନଙ୍କର ଦାବି, କ'ଣ କ'ଣ ରହିଛି ସେମାନଙ୍କର ଦାବି, ଆମେ ସିଧାସଳଖ ସେମାନଙ୍କ, ଆଜ୍ଞା, କ'ଣ ରହିଛି ଦାବି, କାଣା ରହିଛି?
ମମିତା ମେହେରଙ୍କୁ ଯେଭଳି ଭାବରେ ଜଘନ୍ୟ ହତ୍ୟା କରାଗଲା, ତାର ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଉ ଯେହେତୁ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସେ ନିଜେ ସେ ନିର୍ବାଚନ ମଣ୍ଡଳୀର ପ୍ରତିନିଧି ଯେଉଁଠି ହତ୍ୟା ହେଲା, ଆଉ ତାଙ୍କର ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସମ୍ପୃକ୍ତି ଥିବାରେ ତାଙ୍କର ଇସ୍ତଫା ଦାବି, ନିରପେକ୍ଷ ତଦନ୍ତର ବାଟ ଫିଟିବ ଆଉ ମମିତାକୁ ନ୍ୟାୟ ମିଳିବ, ଏଥିପାଇଁ ଆଜି ରାଜରାସ୍ତାରେ କଂଗ୍ରେସ କର୍ମୀ ଓହ୍ଲାଇଛନ୍ତି। ଏ ହରତାଳରେ ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣ ସମର୍ଥନ କରିଛନ୍ତି, ଗାଡ଼ି ମଟର ବନ୍ଦ କରିଛନ୍ତି, ଦୋକାନ ବଜାର ବନ୍ଦ କରିଛନ୍ତି। କେବଳ କଂଗ୍ରେସର ଅନୁରୋଧରେ ଆଜି ଧର୍ମଗଡ଼ ପୁରା ସୁନସାନ ଆଉ ସମ୍ପୂର୍ଣ୍ଣ ସ୍ୱତଃପ୍ରବୃତ୍ତ ସମର୍ଥନ ଅଛି ଏଭଳି ଗୋଟେ ସ୍ପର୍ଶକାତର ଇସ୍ୟୁକୁ।
ନିଶ୍ଚିତ ଭାବେ ଆଜ୍ଞା, ଦେଖୁନ୍, ଆଗରୁ ତ ଆପଣ ଇନ ଆନ୍ଦୋଳନ କରବାର ଥିଲା କି ଷ୍ଟ୍ରାଇକ୍ କରବାର ଥିଲା, ସମ୍ପୂର୍ଣ୍ଣ ବନ୍ଦ କରବାର, କିନ୍ତୁ ହାଇକୋର୍ଟ ଗୋଟେ ନିର୍ଦ୍ଦେଶ ଦେଲେ ଯେ ହରତାଳ କରବା ଲାଗି। ତ ହରତାଲକେ କେତେ ଦୂର ଜନସାଧାରଣ ଇନେ ସମର୍ଥନ କରୁଛନ୍, ଆପଣଙ୍କ ସମର୍ଥନ?
ଅଧିକାଂଶ ଲୋକ ତ ସମର୍ଥନ ଦଉଛନ୍, ଆଉ ଯେନ୍ମାନକେ ଆମେ କାହାକେ ତ ବାଧ୍ୟବାଧକତା ନାଇଁ କରବାର୍। ଯେହେତୁ କାଲି ଆମର ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ କହୁଥିଲେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନଟା କରିବୁ, ବନ୍ଦଟା ପାଳନ କରିବୁ, ସେଥିପାଇଁ ଆମେ କାହାକୁ କୌଣସି ଜୋର ଜବରଦସ୍ତି କରୁନୁ। ଏକଦମ ଆରାମରେ ଯିଏ ଯେମିତି ଯିବା କଥା, ଯିଏ ମାନିଲା ଯେ ମମିତା ମେହେରକୁ ଆମର ନ୍ୟାୟ ଦେବାରେ ସହଯୋଗ କରିବା କଥା, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ କିଛି ଦୋକାନ ବି ବନ୍ଦ କରିଛନ୍ତି, କିଛି ଲୋକ ଆପଣଙ୍କର ଗାଡ଼ି ମୋଟର ବି ବନ୍ଦ କରିଛନ୍ତି।
ନିଶ୍ଚିତ ଭାବେ ଆଜ୍ଞା, କାଣା କାଣା ରହିଛେ ଦାବି, କାଣା ରହିଛେ ଆକ୍ଚୁଆଲି ପ୍ରମୁଖ ଦାବି ସବୁ କାଣା ରହିছে?
ପ୍ରମୁଖ ଦାବି ବେଲେ ଆଜ୍ଞା ଆପଣ ଜାଣିଛନ୍, ବହୁ ଚର୍ଚ୍ଚିତ ମମିତା ହତ୍ୟାକାଣ୍ଡରେ ନିଶ୍ଚିତ ଭାବରେ ଅଭିଯୁକ୍ତ ଅଛନ୍ ଆମର ମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର। ସାରା ଓଡ଼ିଶାରେ ନିଆଁ ଜଳୁଛେ ମମତାଙ୍କେ ନ୍ୟାୟ ଦେବା ଲାଗି ଆଉ ତାଙ୍କେ ବରଖାସ୍ତ କରିବା ଲାଗି। କିନ୍ତୁ ଦୁଃଖର କଥା, ଯେନ୍ ମୁଖ୍ୟମନ୍ତ୍ରୀ ଗୋଟେ ସମୟରେ ଛୋଟ ଛୋଟ ଅଭିଯୋଗରେ ମନ୍ତ୍ରୀମାନକେ ବିଦାୟ କରୁଥିଲେ, ସେ ମୁଖ୍ୟମନ୍ତ୍ରୀ ଆଜି ସମ୍ପୂର୍ଣ୍ଣ ନୀରବ। ଆଜି ଓଲଟା କଳାହାଣ୍ଡିରେ ଆସିକରି ଗୋଟେ ମଞ୍ଚରେ ସେ ଅଭିଯୁକ୍ତ ଦିବ୍ୟଶଙ୍କର ମିଶ୍ରଙ୍କ ସାଙ୍ଗେ ଠିଆ ହେଇକରି ତାଙ୍କର ସଙ୍ଗେ ଭାଷଣ ଦେଉଛନ୍। ତାହାକେ ଆମେ ପ୍ରତିବାଦ କରୁଛୁ। ତାଙ୍କେ ତୁରନ୍ତ ବରଖାସ୍ତ କରାଯାଉ, ତାଙ୍କର ପଦବୀରୁ ବାହାର କରାଯାଉ, ଆଉ ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହଉ, SIT ଇନ ତଦନ୍ତ କରୁ ଆଉ ତାଙ୍କେ ଗିରଫ କରବାର ବ୍ୟବସ୍ଥା କରାଯାଉ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଯେନ୍ କଂଗ୍ରେସର ଯେଉଁ ଆନ୍ଦୋଳନ ଥିଲା, ଯେଉଁ ବନ୍ଦ ଡାକରା ଥିଲା କି ହରତାଳ କରାଯାଇଛି, କିନ୍ତୁ ହରତାଳକୁ ପାଖାପାଖି ଅନେକ ଜନସାଧାରଣ, ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ସମର୍ଥନ ଜଣାଇଛନ୍ତି। କେଉଁଠି ଦୋକାନ ବଜାର ବନ୍ଦ ରହିଛି ତ କେଉଁଠି ଗାଡ଼ି ଚଳାଚଳ ବନ୍ଦ ରହିଛି। ଇଏ ହେଉଛି କ୍ୟାପ୍ଟେନଙ୍କର ହୋମ ଗ୍ରାଉଣ୍ଡର ପରିସ୍ଥିତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା।